ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ମୁଁ ଆଜି କିଛି ଦେଉଛି ଗଛ ଉପରେ। କି ଗଛ ଦେଉଛି ଆପଣମାନେ ନିଶ୍ଚୟ ଜାଣିବେ। ଆପଣମାନେ ଜାଣିଛନ୍ତି ତ, ବଡ଼ ଟଗର, ଯାହାକୁ ତରାଟ ମଧ୍ୟ କୁହନ୍ତି କିମ୍ବା ଟରାଟ ବି ଜଣେ ଜଣେ କୁହନ୍ତି। ସେଇ ଫୁଲଟି ଆମର କେମିତି ହେବ, ଏଇ ଯେଉଁ ଧୋବ ଫରଫର ଧଳା ଟଗରଟି, ବଡ଼ ଟଗରଟି କେମିତି ଆମେ କରିବା ଆଉ ଗଛଟି ଗ୍ରୋଥ୍ କରିକି ଆମେ କେମିତି ଭଲ ଫୁଲ କଢ଼ କରିପାରିବା। କାହିଁକିନା ଆମର ଏବେ ଯେହେତୁ ଖରାଦିନ ପଳାଇ ଆସିଲାଣି, ଆମର ଭଲ ଫୁଲ ଫୁଟିବ ଆଉ ଭଲ କଢ଼ ମଧ୍ୟ ହେବ। ସେଥିପାଇଁ ମୁଁ ଆପଣଙ୍କୁ ଭାବିଲି, ମୁଁ ନିଶ୍ଚୟ ତ କେୟାର ନେବି ଗଛଟିର। ପଳେଇ ଆସିଲାଣି ଖରାଦିନ ଯେହେତୁ, ଟିକେ ଟିକେ ଆଉ ଥଣ୍ଡା ଅଛି ଏବେ, ସେଥିପାଇଁ ମୁଁ କରିବି ତା'ର କେୟାର, ଆପଣମାନଙ୍କୁ ସେୟାର କରିବି ଭାବିଲି। ତାହେଲେ କେମିତି ଆମେ ତା'ର କେୟାର ନେବା ଆଉ ବଡ଼ ଟଗରଟି କେମିତି ଅଧିକ ଫୁଲ ଫୁଟିବ ଆଉ ତା'ର କଢ଼ ମଧ୍ୟ ଅଧିକା ହେବ, ଆସନ୍ତୁ ତାହେଲେ ଭିଡ଼ିଓଟି ଦେଖିନେବା ମୁଁ କ'ଣ କ'ଣ ଦେଇ ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଇ ବଡ଼ ତରାଟଟି, ମୋର ତ ବେଶୀ ବଡ଼ ଗଛ ନାହିଁ, ଛୋଟିଆ ଗଛଟିଏ। ଦେଖିନିଅନ୍ତୁ, ଏଇ ଛୋଟିଆ ଗଛଟିଏ ମୁଁ ତ ଲଗେଇ ନେଇଛି। ଏଇ କୁଣ୍ଡ ମୁଁ ମାଟି ପକେଇକି ଲଗେଇ ନେଇଛି। ଏଠି ଦେଖିନିଅନ୍ତୁ, ମୋର ଗଛଟି ବେଶୀ ବଡ଼ ବି ନାହିଁ। କେମିତି ଆମେ ୟାର କେୟାର ନେଇପାରିବା ଆଉ ଭଲ ଫୁଲ ଆଉ କଢ଼ କେମିତି କରିପାରିବା। ଦେଖନ୍ତୁ, କିଛି ବି କଢ଼ ବି ଆସିନି। ସେଥିପାଇଁ ମୁଁ କେୟାର ନେବି ଭାବିଲି, ଆପଣଙ୍କୁ ସେୟାର କରିନେବି। ତାହେଲେ ଆମେ ପ୍ରଥମେ କ'ଣ କରିବା ଦେଖିନିଅନ୍ତୁ। ପ୍ରଥମେ ଆମେ ଗଛଟି ଯେଉଁ ତା'ର କଢ଼ ଆସିବା ଜାଗା ଯାକ ଆମେ କାଟି ନେବା। କାଟିବା ଦ୍ୱାରା ଆମର ଯେଉଁ ନୂଆ ସବୁ ତା'ର କେନା ମେଲିବ, ସେଇଥିରେ ହିଁ ଆମର କଢ଼ଟି ଧରିବ। ତାହେଲେ ଆମେ ପ୍ରଥମେ କଟିଂ କରିନେବା ଗଛଟିକୁ ସାଇଡ଼୍ ସାଇଡ଼୍ରୁ। ଆମେ ଏବେ କଟର ସାହାଯ୍ୟରେ କାଟି ନେବା। ଦେଖନ୍ତୁ, ମୁଁ କଟରଟିଏ ବି ନେଇଯାଇଛି। ଏବେ ଆମେ କଟିଂ କରିନେବା। ଯେଉଁଠି ଯେଉଁଠି କଢ଼ ଆସିବ, ଆମେ ସେଇଠୁ ସେଇଠୁ କାଟି ନେବା। ଦେଖନ୍ତୁ, ଆପଣ ପୁରା ତଳୁ କାଟିବେନି, ଯେଉଁଠି ଯେଉଁଠି କଢ଼ ଆସିନି ସେଇଠୁ ହିଁ କାଟି ନେବେ। କାଟି ନେଲେ ଆପଣଙ୍କର ନୂଆ ନୂଆ ସବୁ କଢ଼ ସବୁ ଧରିବ, ତାପରେ ଫୁଲ ଷ୍ଟାର୍ଟ ହେଇଯିବ। ମୋର ଏଇଟା ବହୁତ ବଡ଼ ବଡ଼ ତରାଟ, ବହୁତ ସୁନ୍ଦର ତରାଟଟିଏ। ଦେଖନ୍ତୁ, ମୁଁ ଏବେ କଟିଂ କରି ନେଉଛି। ମୁଁ ତ ଆପଣମାନଙ୍କୁ ସବୁ ପ୍ରତ୍ୟେକ ଗଛ ଯେତିକି ଯେତିକି କେୟାର ନେଉଛି, ଆପଣଙ୍କୁ ମୁଁ ସବୁ ଭିଡ଼ିଓ ବି ଦେଉଛି। ଏବେ ଆମେ ଭଲ କି କଟିଂ କରିନେବା ଆଉ ଶୁଖିଲା ଯେଉଁ ଡାଳ ବି ଥିବ, ସେଗୁଡ଼ିକ ବି କଟିଂ କରିନେବେ। କାହିଁକି ଶୁଖିଲା ଡାଳ ରହିଲେ ଆମର ଭଲ ହେବନି ଗଛଟି, ଫଙ୍ଗସ୍ ଲାଗିଯାଇପାରେ। ସେଥିପାଇଁ ଆମେ କଟିଂ କରିନେବା। କଟିଂ କରିନେଲେ ଆମର ଭଲ ଗ୍ରୋଥ୍ ହେବ। ଆଉ ଯେଉଁ ଡାଳ ଦେଖନ୍ତୁ, ଦୁଇଟା କାଟିଲେ ଆମେ ଏଇଠି ଚାରୋଟି ଡାଳ ହେବ। ଆମେ ଏମିତି ହିଁ ପ୍ରୋସେସ୍ରେ ହିଁ କଟିଂ କରିନେବା, ବହୁତ ସୁନ୍ଦର ହେବ ଗଛଟି। ଏବେ ଗଛଟିର କେୟାର ନେବାର ଟାଇମ୍ ପଳେଇ ଆସିଛି। ଏଇ ଦିନେ ହିଁ ଭଲ ତରାଟଟି ଫୁଟିବ ଆଉ ଗଛଟି ମଧ୍ୟ ସୁନ୍ଦର ବି ହେବ। ଦେଖନ୍ତୁ, ଆଉ ଯଦି ଆପଣଙ୍କର କିଛି ପାଚିଲା ପତ୍ର ବି ଯଦି ତଳେ ବି ରହୁଛି, ସେ ପାଚିଲା ପତ୍ର ଗୁଡ଼ିକୁ ବି କାଢ଼ି ନେବେ। ଯେଉଁ ୟେଲୋ କଲର୍ ପତ୍ର ଗୁଡ଼ିକ, ସେଗୁଡ଼ିକ ରଖିବେନି। ଦେଖନ୍ତୁ, ୟେଲୋ ପତ୍ର ଗୁଡ଼ିକ ବି ଆମେ କାଢ଼ି ନେବା ଏହିପରି ଭାବରେ। ଏ ୟେଲୋ ପତ୍ର ରଖିବା ନାହିଁ। ସବୁ କଟିଂ କରିନେବା। ମୁଁ ତ କଟିଂ କରିସାରିଲିଣି ପ୍ରାୟ, ଆଉ ଟିକେ ଟିକେ କଟିଂ ଅଛି, କରିନେବା ଭଲକି। ମୁଁ ତ ସବୁ ଅର୍ଗାନିକ୍ ଖତ ଦେଉଛି, ଆପଣମାନଙ୍କୁ ବି ସେୟାର କରୁଛି। ମୁଁ କିଛି ବାହାରର ଖତ ଦିଏନି, କାହିଁକିନା କେମିକାଲ ଖତ ଦେବେ ଆପଣ, ସେଇ ମାଟିଟି ଆଉ ଥରେ ଖରାପ ହେଇଯିବ, ଆପଣ ପୁନର୍ବାର ମାଟି ପକାଇବା ପାଇଁ ପଡ଼ିବ, ଭଲ ଗ୍ରୋଥ୍ ହେବନି ଗଛ କି ଫୁଲ ଫଳ ବି ହେବନି।
ମୁଁ ଆପଣଙ୍କୁ ବାରମ୍ବାର ବି କହିଛି ସେଇଟା। ଏବେ ଆମେ ଯେତିକି ପତ୍ର ପଡ଼ିଲା, ଏବେ କାଢ଼ି ନେବା ଆମେ। ଏବେ ତ ମୁଁ ଦେଖନ୍ତୁ ଗଛଟିକୁ ପୁରା କାଟି ନେଲି। ମୋର ଆଉ ଦେଖନ୍ତୁ ଟିକେ ଟିକେ ପତ୍ର ଅଛି, ମୋର ପୁରା କଟିଂ କରିନେଲି, କାହିଁକିନା ଆମର ଗଛଟି ନିହାତି ଗ୍ରୋଥ୍ ଦରକାର। ଏବେ ଆମେ କ'ଣ କରିବା, ଏହି ମୂଳଟିକୁ ଆମେ ଏବେ ତ ଗଛଟିକୁ କାଟି ନେଲେ, ଏବେ ମୂଳଟିକୁ ଆମେ ଖୋଳି ନେବା ଭଲକି। ଦେଖନ୍ତୁ, ଏବେ ଆମେ ଖୋଳି ନେବା। ଖୋଳିକି ଆମେ ତା'ର ଟିକେ ଟିକେ ଚେର କାଢ଼ିବାକୁ ଯିବା, କାହିଁକିନା ଚେରଟି ଦେଖାଗଲା ଯାଏଁ ତାପରେ ଆମେ ତା'ର କେୟାର ନେବା। କାହିଁକିନା ଟିକିଏ ଆମର ହାଲକା ଦରକାର ମାଟି। ଆମେ ଯେହେତୁ ଟିକେ ଫର୍ଟିଲାଇଜର ଦେବା, ଫର୍ଟିଲାଇଜର ଦେଲେ ଆମର ଟିକେ ଚେରଟା ଗ୍ରୋଥ୍ ହେବ, ଆଉ ଚେର ଗ୍ରୋଥ୍ ହେଲେ ହିଁ ତା'ର ଗଛଟି ଗ୍ରୋଥ୍ ହେବାକୁ ଲାଗିବ, ଆଉ ଜଲ୍ଦି ଜଲ୍ଦି କଢ଼ ଆଉ ଫୁଲ ମଧ୍ୟ ଆସିବ ଏହି ବଡ଼ ଟଗରରେ। ଏହି ତୋଫା ଟଗରଟି ବହୁତ ସୁନ୍ଦର, ଆପଣ ତ ନିଶ୍ଚୟ ଦେଖିଥିବେ। ଆପଣଙ୍କର ବାଡ଼ିରେ ବି ଯଦି ନାହିଁ ବି ଆପଣ ଲଗେଇ ନାହାନ୍ତି, ନିଶ୍ଚୟ ଲଗାନ୍ତୁ। ଆପଣଙ୍କର ଯଦି କୁଣ୍ଡ ବି ନାହିଁ, ଆପଣ ନିଶ୍ଚୟ ଲଗେଇ ପାରିବେ। ଏଇ ଚାଉଳ ବସ୍ତା କିମ୍ବା ଅଟା ଜରି ଯେଉଁ 5 କେଜିଆ ପକେଟ୍ ଆସୁଛି, ସେଇଟାରେ ବି ଲଗେଇ ପାରିବେ, ବହୁତ ସୁନ୍ଦର ହେବ। ଆଉ ଏଇ ଦିନେ ହିଁ ଲଗାନ୍ତୁ। ଦେଖନ୍ତୁ, ଏବେ ଆମେ ମାଟିକୁ କାଢ଼ି ନେବ ଭଲକି। ଏବେ ଆମେ ଚେର ଗୁଡ଼ିକ ଦେଖାଗଲା ଭଳିଆ ଆମେ ମାଟିକୁ ଭଲକି କାଢ଼ି ନେବା। ମାଟିଟି ଯେତେ ହାଲକା ହେବ ଫ୍ରେଣ୍ଡସ୍ ମାନେ, ଆପଣଙ୍କର ଗଛ ସେତିକି ହିଁ ଗ୍ରୋଥ୍ ହେବ। ଆପଣ ସବୁ ଗଛର ମାଟି ଟିକେ ଟିକେ ମଝିରେ ମଝିରେ ହିଁ ହାଲକା କରିବାକୁ ପଡ଼ିବ, କେୟାର ନେବାକୁ ପଡ଼ିବ। ଖାଲି ଗଛ ଲଗେଇଦେଲେ ତ ହେବନି, ଆମେ ତା ସାଙ୍ଗରେ ବି କିଛି କିଛି କାମ କରିବାକୁ ପଡ଼ିବ। କିଛି କାମ କଲେ ହିଁ ସିଏ ଆମକୁ ଫୁଲ ଫଳ ଦେବ। ମୋତେ ତ ସବୁ ଗଛରେ ଲାଗିବା ପାଇଁ ବହୁତ ଭଲ ଲାଗେ। ମୁଁ ଟିକିଏ ନ ଲାଗିଲେ ବି ରହିପାରେନି। ଶୀତ ହେଉ, ଖରା ହେଉ, ବର୍ଷା ହେଉ, ବେଶୀ ତ ଆମର ଏଠି ଜୟପୁରରେ ବେଶୀ ବର୍ଷା। ବର୍ଷା ଦିନେ କେବଳ ମୁଁ ଏତେ ଲାଗିପାରେନି। ଯେବେ ବର୍ଷା ଟିକେ ଛାଡ଼ି ଯାଇଥାଏ, ମୁଁ ଆସିକି ବି ଲାଗିଯାଏ। ଦେଖନ୍ତୁ, ଏଇ ଯେଉଁ ଚେର ଗୁଡ଼ିକ ବି ମୁଁ କାଢ଼ି ନେଉଛି। ଅଳ୍ପ ଯେଉଁ ଯେଉଁ ଚେର ଅଛି, ସେଗୁଡ଼ିକ କାଢ଼ି ନେଲେ ବି କିଛି ବି ଅସୁବିଧା ନାହିଁ। ଯେତିକି ଚେର ବାହାରୁଛି ଏପଟରୁ, ମୂଳରୁ କିଛି କାଢ଼ିବା ଦରକାର ନାହିଁ, ବାହାରକୁ ଯେତିକି ଚେର ଯାଇଛି। ଦେଖନ୍ତୁ, ମୁଁ ଏବେ ଚେର ବି କାଢ଼ି ନେଉଛି। ସେ ଆଉ ଥରେ ପୁନର୍ବାର ଚେର ବି ବହୁତ ହେଇକି ଆପଣଙ୍କର ଫୁଲ ବି ବହୁତ ହେବ, ଆଉ ଠାକୁରଙ୍କ ପାଇଁ ଫୁଲ ବି ଆପଣଙ୍କୁ ଅଭାବ ହେବନି। ମୁଁ ଏହି ଟେକ୍ନିକ୍ରେ ହିଁ କରେ। ମୋତେ ବି ମୋର ପଚାରନ୍ତି, ସାହି ପଡ଼ିଶାମାନେ ବି ପଚାରନ୍ତି, ଏତେ ଫୁଲ କେଉଁଠୁ ହେଉଛି, କେମିତି ଛାତ ଉପରେ ଏତେ ଫୁଲ ହେଉଛି? ମୋତେ ବହୁତ ଲୋକ ବି କୁହନ୍ତି। ମୁଁ ଏମିତି ସବୁ ଟେକ୍ନିକ୍ କରେ, କରିକି ମୋର ଗଛ ଗୁଡ଼ିକ ମୁଁ ଗ୍ରୋଥ୍ କରେ। ମୋର ଯେତେବେଳେ ଯାହା ଦରକାର, ମୁଁ ସେଇଟା ହିଁ କରିନିଏ, ଯେଉଁ ସିଜନ୍ରେ ଯାହା। ଆପଣଙ୍କର ଗଛ ସବୁବେଳେ ପାଇଁ ଭଲ ହେବ, ଆଉ ଗଛ ବି ଶୁଖିବନି, ଆଉ ଆପଣ ବି ଫୁଲ ବି ଭଲ ପାଇପାରିବେ। ଏବେ ମୁଁ ଚାରିପଟେ ଯାକ ଖୋଳି ଖୋଳିକି ବି ଦେଖନ୍ତୁ, ମୁଁ ବହୁତ ଚେର ବି କାଢ଼ି ନେଇ ସାରିଲିଣି। ଟିକେ ଚେର ଗୁଡ଼ିକ କାଢ଼ିଲେ ହିଁ ଆମେ ମାଟିଟି ବାହାର କରିପାରିବା, ଆଉ ମାଟିଟି କାଢ଼ିଲେ ହିଁ ଆମେ ସାର ଭଲକି ଦେଇପାରିବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ତ ଏବେ ମାଟି କାଢ଼ି ନେଲିଣି କେତେ, ମୁଁ ତ ଆପଣମାନଙ୍କୁ ଦେଖାଉଛି ବି, ମାଟିଟି ପୁରା କାଢ଼ି ନେଇ ସାରିଲିଣି। ଏବେ ଆମେ କ'ଣ ଦେବା, ମୁଁ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ଆଉ ଟିକିଏ ମାଟି କାଢ଼ି ନେବା, ଏପଟଟା ଟିକିଏ ଅଧିକା ଅଛି ମାଟି ଯେହେତୁ, ଟିକେ କାଢ଼ି ନେବା। ଟିକେ ଖାଲ ଭଳିଆ ହେଲେ ଆମେ ଦେବା ପାଇଁ ଖତଟି ସୁବିଧା ହେବ, ଟିକେ ଟିକେ ଅଧିକା ବି ଧରିବ ଆମର ଫର୍ଟିଲାଇଜର। ଫ୍ରେଣ୍ଡସ୍ ମାନେ, ମୁଁ ତ ଏବେ କାଢ଼ି ନେଲି ମାଟିଟିକୁ।
ଏବେ ମୁଁ କ'ଣ ଦେବି ଆପଣମାନଙ୍କୁ ସେୟାର କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଧରିଛି କ'ଣ ହାତରେ ପିଆଜ ଚୋପା। ଆପଣ ଯେଉଁ ଘରେ ପିଆଜ ୟୁଜ୍ କରୁଛନ୍ତି, ତା'ର ଚୋପା ଏହିପରି ଭାବରେ କାଢ଼ି ନିଅନ୍ତୁ। ଏଇ ଚୋପାରେ ବହୁତ ଭିଟାମିନ୍ ଥାଏ, ପୋଟାସିୟମ୍, ଫସ୍ଫରସ୍ ସବୁ ଅଛି, ଆଉ ସଲଫର୍ ମଧ୍ୟ ଅଛି, ଜିଙ୍କ ମଧ୍ୟ ଅଛି। ଆଉ ଏଗୁଡ଼ିକ ଗଛ ଗ୍ରୋଥ୍ କରିବାରେ ମଧ୍ୟ ଭଲ ସାହାଯ୍ୟ କରିବ ଆଉ ଆପଣଙ୍କର ଫୁଲ କଢ଼ ବି ଭର୍ତ୍ତି କରିଦେବ। ସେଥିପାଇଁ ଆମେ ଦେଇନେବା ପିଆଜ ଚୋପା ଗୁଡ଼ିକୁ। ଏମିତି ପିଆଜ ଚୋପା କାଢ଼ୁଛନ୍ତି, ନ ଫୋପାଡ଼ିକି ଆପଣ ଏହିପରି ଭାବରେ ୟୁଜ୍ କରିଦିଅନ୍ତୁ, କିମ୍ବା ପୋଚା ପିଆଜ ବି ହେଲେ ବି ଚଳିବ। ଯଦି ପୋଚା ପିଆଜ ବି ହେଉଛି, ଆପଣ ଏମିତି ପକାଇ ନେବେ, କାହିଁକି କିଛି ବି ଖରାପ ହେବନି, ଫଙ୍ଗସ୍ ବି ଲାଗିବନି। ଆମେ ଯେହେତୁ ଫଙ୍ଗସ୍ ଲାଗିବା ପାଇଁ ବି ଆମେ ପକାଇ ନେବା କିଛି ଆମର ନିମର ପାଉଡ଼ର ବି ପକାଇ ନେବା। ଦେଖନ୍ତୁ, ମୁଁ ନିମ ପାଉଡ଼ର ବି ନେଉଛି, ନିମ ପାଉଡ଼ର ବି କିଛି ପକାଇ ନେବି। ଏଥିରେ ନିମ ପାଉଡ଼ର ବି ଟିକେ ପକାଇ ନେଲି। ଦେଖନ୍ତୁ, ଏବେ ମୁଁ ପକାଇ ନେବି କିଛି ସିଉଡ଼ି। ଦେଖନ୍ତୁ, ମୁଁ ତ କହିଛି ଆପଣଙ୍କୁ ସିଉଡ଼ିଟି ଅର୍ଗାନିକ୍। ମୁଁ ଏବେ ସିଉଡ଼ି ବି ପକାଇ ନେଉଛି କିଛି। ସିଉଡ଼ି ପକାଇଲେ ଆପଣଙ୍କର ଗଛ ଭଲ ଗ୍ରୋଥ୍ ହେବ ଆଉ ଫୁଲ ବି ମଧ୍ୟ ଭଲ ହେବ। ମୁଁ ସିଉଡ଼ି କିଛି ପକାଇ ନେଲି। ଆଉ ପକାଇ ନେବି, ଆଉ ଗୋଟିଏ ଜିନିଷ ମୁଁ ପକାଇବି ଆପଣଙ୍କର ଗୋବର ଖତ। ମୁଁ ତ ପ୍ରତ୍ୟେକ ଥର କହିଛି, ମୁଁ ଗୋବର ଖତ ନିଜେ ତିଆରି କରେ, ମୁଁ ବି ଭିଡ଼ିଓ ଦେଇଛି। ଆଉ ଗୋବର ଖତ ନିଜେ ପ୍ରସ୍ତୁତ କରନ୍ତୁ ଆଉ ଗଛରେ ବି ଦିଅନ୍ତୁ, ଗଛ ବି ଗ୍ରୋଥ୍ ହେବ ଆଉ ମାଟି ବି ଖରାପ ହେବନି। ସବୁବେଳ ପାଇଁ ସେଇ ମାଟି ଆପଣ ୟୁଜ୍ କରିପାରିବେ। ଯେତେ ବର୍ଷ ଆପଣ ବଞ୍ଚିଥିବେ, ସେତେ ବର୍ଷ ପର୍ଯ୍ୟନ୍ତ ୟୁଜ୍ କରୁଥିବେ, କିଛି ବି ସେ ମାଟି ଖରାପ ହେବନି। କେବଳ ଆପଣ ଏଇ ଜୈବିକ ଖତ ହିଁ ଦେଇ ଚାଲିଥିବେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ତ ଏବେ ଗୋବର ଖତ ବି ପକାଇ ନେଲି, ଆଉ ସିଉଡ଼ି ପକାଇଲି, ଆଉ ନିମ ପିଡ଼ିଆ ପକାଇଲି, ଆପଣଙ୍କୁ ତ ସବୁ ପିଆଜ ଚୋପା ବି ପକାଇଲି। ଏବେ ଆମେ ଘୋଡ଼େଇ ନେବା ମାଟି ଗୁଡ଼ିକୁ। ଦେଖନ୍ତୁ, ଏ ଚେର ଗୁଡ଼ିକୁ ଘୋଡ଼େଇବେନି। ମୁଁ କାହିଁକି ନିମ ପିଡ଼ିଆଟି ପକାଇଲି ନା, ଆମେ ଚେର ଗୁଡ଼ିକ ଯେହେତୁ କାଟିଛେ, ଗଛଟି ବି ଆମେ କାଟିଛେ, ତା'ର ଫଙ୍ଗସ୍ ଲାଗିଯାଇପାରେ। ସେଥିପାଇଁ ଆମେ ପକାଇ ନେଲେ ନିମ ପିଡ଼ିଆ। ନିମ ପିଡ଼ିଆଟି ତ ମୁଁ କରିକି ଆପଣଙ୍କୁ ବି ସେୟାର କରିନେଇଛି ଭିଡ଼ିଓଟି। ଯଦି କିଏ ଦେଖିନାହାନ୍ତି, ନିଶ୍ଚୟ ଦେଖିନିଅନ୍ତୁ। ନିମ ପିଡ଼ିଆ ଆପଣ କିଣିବା ବି ଦରକାର ନାହିଁ। ଏବେ ନିମପତ୍ର ଗଛରେ ମିଳିବ, ଆପଣ ବି କରିପାରିବେ ଆରାମରେ। ଅନଲାଇନ୍ରେ ବି ମିଳୁଛି, କିନ୍ତୁ ଯଦି ଆପଣ ନିଜେ ତିଆରି କରିପାରୁଛନ୍ତି ବିନା ଖର୍ଚ୍ଚରେ, କାହିଁକି ବେକାରରେ କିଣିବେ? ମୁଁ ବି ମୋତେ ମିଳିଲେ ମୁଁ କରିନିଏ, ମୁଁ କିଣେନି। ଯେତେବେଳେ ନ ମିଳେ ମୁଁ ବାଧ୍ୟ ହେଇକି କିଣେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ଯେଉଁ ମାଟି ସବୁ ମୁଁ କାଢ଼ିଥିଲି, ସେ ମାଟିକୁ ଆଉ ଥରେ ପୁନର୍ବାର ମୁଁ ଦେଇଦେଲି। ଦେଖନ୍ତୁ, ଗଛଟି ମୋର ରେଡ଼ି ହେଇଗଲା। ଆଉ ମୁଁ ମଧ୍ୟ ଏହି ବଡ଼ ଟଗରଟିର ମୁଁ କେୟାର ମଧ୍ୟ ନେଲି, ମୁଁ ଆପଣଙ୍କୁ ମଧ୍ୟ ସେୟାର କରିନେଲି। ଦେଖନ୍ତୁ, ଏବେ ଆମେ ପାଣି ଟିକେ ପକାଇବା। ପାଣି ବେଶୀ ଦେବେନି, ଆପଣ ଅଳ୍ପ ପକାଇବେ ପାଣି। ପାଣି ଅଳ୍ପ ପକାଇବେ ଆଉ ଖରାରେ ହିଁ ରଖିବେ ଗଛଟିକୁ। ଯଦି କୁଣ୍ଡରେ ଲଗେଇଛନ୍ତି, ମୋର ତ ଖରା ବାଜୁଛି ଏଠି, କିଛି ବି ଅସୁବିଧା ନାହିଁ, ମୋର ଖରା ବାଜିବ। ଦେଖନ୍ତୁ, ଏବେ ମୁଁ ପାଣି ପକାଇ ନେଉଛି। ପାଣି ଏହିପରି ଭାବରେ ପକାଇ ନେବେ। ଟିକିଏ ତା ଉପରେ ଛିଞ୍ଚିଲା ଭଳିଆ ଯଦି ପାଣି ଦେବେ, ତାହେଲେ ଆପଣଙ୍କର ଗଛଟି ଯଦି କଟିଂ କରିଛନ୍ତି, ବହୁତ ଜଲ୍ଦି ଆପଣଙ୍କର ଗ୍ରୋ କରିବ। ଆଉ ଗ୍ରୋଥ୍ ହୋଇକି ଆପଣଙ୍କର ବହୁତ ବଢ଼ିଆ କଢ଼ ଆଉ ଫୁଲ ଫଳ ସବୁ ଭରି ନେବ। ଆପଣ ଯେଉଁ ଗଛ କଟିଂ କରିଛନ୍ତି, ଏହିପରି ଭାବରେ ଉପରେ ପାଣି ପକାଇ ନିଅନ୍ତୁ ଟିକେ ଛିଞ୍ଚିଲା ଭଳିଆ। ଆଉ ପାଣି ବି ଡେଲି ପକାନ୍ତୁ। ଖରାଦିନ ଯେହେତୁ, ଆପଣ ଗଛ ଗୁଡ଼ିକରେ ଟିକେ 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 ପାଣି ଦିଅନ୍ତୁ ଆଉ ଉପରେ ଏମିତି ସ୍ପ୍ରେ କରିନିଅନ୍ତୁ। ସ୍ପ୍ରେ କଲେ ବି ଆପଣଙ୍କର ଯଦି ପୋକ ଲାଗିଥିବ, ପୋକ ବି ଝଡ଼ିଯିବ। ଆଉ ଯଦି କିଛି ବୁଢ଼ିଆଣୀ ଜାଲ ଲାଗିଥିବ ବି ଝଡ଼ିଯିବ। ଧୂଳି ବି ଯଦି ଲାଗିଥିବ ଝଡ଼ିଯିବ, ଇନଫେକ୍ସନ୍ ହେବନି। କାହିଁକିନା ଆମେ ଗଛଟି କାଟିଂ କରିଛନ୍ତି, ସେଥିପାଇଁ ଆମେ ଏହିପରି ଭାବରେ ଆମେ ପାଣି ପକାଇବା ଯଦି ଗଛଟି କାଟିଂ କରିଛନ୍ତି। ମାନେ ମୁଁ ତ ଗଛଟି କଟିଂ କରିକି କେମିତି ଆପଣଙ୍କୁ ଦେଖେଇ ନେଲି, କେୟାର ନେଲି।
ଫ୍ରେଣ୍ଡସ୍ ମାନେ, ମୁଁ ତ ଆପଣମାନଙ୍କୁ ଦେଖେଇ ନେଲି ଏହି ଧଳା ଟଗରଟି, ବଡ଼ ଟଗରଟି ଆପଣଙ୍କୁ କେମିତି ଫୁଲ ଦେବ ଆଉ କଢ଼ ବି ମଧ୍ୟ ଦେବ। ସେଥିପାଇଁ ଆପଣମାନଙ୍କୁ ମୁଁ ଭିଡ଼ିଓଟି ଜଣେଇଲି। ଆପଣମାନେ ନିଶ୍ଚୟ ଦେଖିବେ, ଏନ୍ଜୟ କରିବେ। ଆଉ ଯଦି ଟଗର ରଖିଛନ୍ତି କିମ୍ବା ରଖିନାହାନ୍ତି, ଆଣିକି ଲଗାନ୍ତୁ। ଆଉ ଯଦି ରଖିଛନ୍ତି, ନିଶ୍ଚୟ ଏହିପରି ଭାବରେ କେୟାର ନିଅନ୍ତୁ ଆଉ ଖରାଦିନ ଯାକ ଭରପୁର ଫୁଲ ବି ପାଆନ୍ତୁ ଆଉ ଠାକୁରଙ୍କୁ ମଧ୍ୟ ଭଲ ଦିଅନ୍ତୁ। ଠାକୁରଙ୍କୁ ତ ବହୁତ ସୁନ୍ଦର ଲାଗେ ଏଇ ତରାଟି, ଯାହା କୁହନ୍ତି ତରାଟଟି କିମ୍ବା ଟଗର, ଯାହା ବି କହିପାରନ୍ତି, ବଡ଼ ଟଗର କହିପାରନ୍ତି କିମ୍ବା ତରାଟ କହିପାରନ୍ତି। ଯଦି ଆପଣଙ୍କୁ ଭଲ ଲାଗିଲା ଭିଡ଼ିଓଟି, ନିଶ୍ଚୟ ଭଲ କମେଣ୍ଟଟିଏ ଦେବେ ଆଉ ଲାଇକ୍ କରିନେବେ, ସେୟାର ମଧ୍ୟ କରିଦେବେ ସାଙ୍ଗସାଥିମାନଙ୍କୁ। ଯଦି ନୂଆ ହେଉଥିବେ, ସବସ୍କ୍ରାଇବ୍ କରିବେ। ରହିଲି, ବାଏ, ନମସ୍କାର।